କୁହୁକ କାଉ। କରନ୍ ବଡ଼ ଦୁଃଖ ମନରେ ନିଜ ଘର ଆଡ଼କୁ ଫେରୁଥିଲା। ଆଜି ବି ତାକୁ କିଛି କାମ ମିଳିଲାନି। ତାକୁ ବହୁତ ଜୋରେ ଭୋକ ଲାଗୁଥିଲା। ସେଥିପାଇଁ ଗୋଟେ ଆମ୍ବ ଗଛ ପାଖରେ ପହଞ୍ଚିଗଲା ଆଉ ତୋଳିକି ଆମ୍ବ ଖାଇବାକୁ ଲାଗିଲା। ତା କାନରେ କିଛି ଶବ୍ଦ ଆସିବାକୁ ଲାଗିଲା ଆଉ ସେ ବୁଲିକି ଦେଖିଲା ତ ଗୋଟେ ଗଛ ତଳେ କିଛି ଲୋକମାନେ ଛିଡ଼ା ହେଇକି ଗଛ ଉପରକୁ ଦେଖୁଥିଲେ ଆଉ ନିଜ ଭିତରେ କିଛି କଥା ହଉଥିଲେ। ସିଏ ତାଙ୍କ ଆଡ଼କୁ ଚାଲିଲା। ସେହି ଗଛ ଉପରେ ଗୋଟିଏ ଗୋଡ଼ିର ସୂତାରେ ଗୋଟିଏ କାଉଟେ ଫସିଯାଇ ଝୁଲିଥିଲା। ସେ ବାରମ୍ବାର ଡେଣାକୁ ମେଲଉଥିଲା, କିନ୍ତୁ ମୁକ୍ତ ହେଇପାରୁନଥିଲା।
ଆରେ, ଏ କାଉ ତ ଆଜି ସକାଳୁ ଗୋଡ଼ିର ସୂତାରେ ଫସିକି ଅଛି। ଏବେ ତ ୟାକୁ ବାହାର କରିବା ଭାରି କଷ୍ଟ।
ଇଏ କେବେ ବି ହେଲେ ସେ ବନ୍ଧନରୁ ମୁକୁଳି ପାରିବନି ଆଉ ଏମିତି ହିଁ ମରିଯିବ। ଆରେ ନାଇଁ ନାଇଁ, ଏ ବିଚରା ଆମ ପରି ବି ଗୋଟିଏ ଜୀବ ଅଟେ। ୟାକୁ ବି ବଞ୍ଚିବାର ହକ୍ ଅଛି। ମୁଁ ୟାକୁ ବଞ୍ଚେଇ ଦେବି।
ଆରେ କରନ୍, କାହିଁକି ବେକାରଟାରେ ଗୋଟେ କାଉ ପାଇଁ ନିଜ ଜୀବନକୁ ବିପଦରେ ପକଉଛୁ? ଆରେ, ସେ ଗୋଟେ ବହୁତ ପତଳା ଡାଳରେ ଫସିଥିବା ଗୋଟେ ସୂତାରେ ଫସିକି ଅଛି।
ମୁଁ ପୁରା ଚେଷ୍ଟା କରିବି ଏ କାଉକୁ ବଞ୍ଚେଇବା ପାଇଁ। କରନ୍ ଆଗକୁ ବଢ଼ିଲା ଆଉ ଗଛ ଉପରେ ଚଢ଼ିବାକୁ ଲାଗିଲା। ସେ ଆଗରୁ ଜାଣି ସାରିଥିଲା କି ପତଳା ଡାଳରେ ଚଢ଼ିବା ମାନେ ବିପଦ ମୁହଁରେ ପଡ଼ିବା। ସିଏ ସେହି ଗୁଡ଼ି ଆଡ଼କୁ ବଢ଼ୁଥିଲା କି ସେତିକି ବେଳେ ତା ଗୋଡ଼ରେ ଖଣ୍ଡିଆ ହେଇଗଲା। ସିଏ ସେହି ଡାଳକୁ ଧରିଲା ଆଉ ନିଜ ଆଡ଼କୁ ଟାଣିକି ତାକୁ ଉପର ଆଡ଼କୁ ଟେକିକି କାଉକୁ ଆଣିକି ତଳକୁ ଓହ୍ଲେଇ ପଡ଼ିଲା। ଆରେ ବାଃ କରନ୍, ଶେଷରେ ତୁ ଏଇ କାଉକୁ ବଞ୍ଚେଇକି ତଳକୁ ଆସିଲୁ। ଆରେ, ତୋ ଗୋଡ଼ରେ ତ ଖଣ୍ଡିଆ ହେଇଯାଇଛି, ରକ୍ତ ବି ବହୁଛି। ମତେ ଏହି ଖଣ୍ଡିଆ ଆଘାତର କୌଣସି କଷ୍ଟ ନାହିଁ। ମତେ ତ ବେଶୀ ଖୁସି ଏଇ କାଉକୁ ବଞ୍ଚେଇବାରେ ଅଛି। ମତେ ଦୟା ଆସି ଯାଇଥିଲା ଆଉ ମୁଁ ଏହି କାଉକୁ ବଞ୍ଚେଇବା ପାଇଁ ଗଛ ଉପରେ ଚଢ଼ିଗଲି। ୟାକୁ ପ୍ରଥମେ କିଛି ପାଣି ପିଆଇବି ଆଉ କିଛି ଖୁଆଇବି, ଆଉ ତାପରେ ଏ ଉଡ଼ିବା ପାଇଁ ସ୍ୱାଧୀନ ହୋଇଯିବ। କାରଣ ସେ କାଉକୁ ଆମ୍ବ ଖୁଆଇକି ପାଣି ପିଆଇକି ଉଡ଼େଇବା ପାଇଁ ପ୍ରସ୍ତୁତ କରେଇଦେଲା। କାଉଟି କରଣର ଖଣ୍ଡିଆ ପାଖକୁ ଥୁଣ୍ଟ ନେଇଗଲା ଆଉ ଚମତ୍କାର ହେଲା, ଖଣ୍ଡିଆ ଆଉ ଦରଜ ଦୁଇଟି ଯାକ ପଳେଇଲା। ଆରେ, ମୋ ଖଣ୍ଡିଆ ଓ ଦରଜ ଦୁଇଟି ଯାକ ଗାୟବ ହେଇଗଲା। କମାଲ ହେଇଗଲା। ଏବେ ତମେ ଆରାମରେ ଉଡ଼ିକି ସ୍ୱାଧୀନତାର ମଜା ନିଅ। ଉଡ଼ିଲା ବେଳେ ଚାରିଆଡ଼େ ଦେଖିକି ଉଡ଼ିବ।
ମୁଁ ଆପଣଙ୍କ ପାଖରେ ଚିରଋଣୀ ହୋଇ ରହିବି। ମୁଁ ତ ସେ ଗଛରେ ସକାଳୁ ଝୁଲିକି ଅଛି। ସବୁ ଲୋକ କେବଳ ତାମସା ଦେଖୁଥିଲେ, କିନ୍ତୁ ମତେ ବଞ୍ଚେଇବାକୁ କେହି ବି ଆସିଲେନି। ମୁଁ ତ ବଞ୍ଚିବାର ଆଶା ଛାଡ଼ି ସାରିଥିଲି, ଆପଣ ମତେ ବଞ୍ଚେଇ ଦେଲେ।
ମୁଁ ତ ମୋର କାମ କଲି। ତମକୁ ବଞ୍ଚେଇଲା ପରେ ମତେ ବହୁତ ଆତ୍ମସନ୍ତୋଷ ମିଳିଲା।
ତମ ପରିବାରରେ କିଏ କିଏ ଅଛନ୍ତି?
ମୁଁ ତ ଏ ଦୁନିଆରେ ଏକୁଟିଆ ଥିଲି। ମୋ ସହିତ କିଛି ଜୀବମାନେ ଯୋଡ଼ି ଯାଇଛନ୍ତି। ମୁଁ ବି ଚାହୁଁଛି କି ତମେ ବି ମୋ ସହିତ ରହିଯାଅ, ମୋର ସାଙ୍ଗ ହେଇଯାଅ।
ହଁ, କାହିଁକି ନୁହେଁ? ଏବେ ତ ମୁଁ ତମ ସହିତ ଜୀବନ ସାରା ରହିବି। ଆଜିଠାରୁ ତମର ଆଉ ମୋର ପକ୍କି ଦୋସ୍ତି। ଆଚ୍ଛା, ଇଏ କୁହନ୍ତୁ କି ଆଜି ଆପଣ କୁଆଡେ ଯାଇଥିଲେ?
ପ୍ରକୃତରେ ସାଙ୍ଗ, ମୋର ସବୁଦିନର କାମ ହେଉଛି କି କୂଅ ଖୋଳିବା ଆଉ ପାଣି ପିଇବା। ତା ମାନେ କି ମୁଁ ପ୍ରତିଦିନ ଯଦି କାମ କରେ ତାହେଲେ ଟଙ୍କା ମିଳେ। ଯୋଉଦିନ କାମ ମିଳେନି ସେଦିନ ଖାଲି ହାତରେ ଫେରେ। ଆଜିର ଦିନ ବି କିଛି ସେମିତି ହିଁ ଥିଲା। କିନ୍ତୁ ମତେ ଖୁସି ଲାଗୁଛି କି ତମକୁ ବଞ୍ଚେଇକି ମୁଁ ଗୋଟେ ଭଲ କାମ କରିଛି। ମତେ ଆଶୀର୍ବାଦ ମିଳିଲା ଆଉ ସାଙ୍ଗ ବି ମିଳିଗଲା।
ଆରେ, ମୁଁ ଥାଉ ଥାଉକା ମୋ ସାଙ୍ଗର କପାଳ ଫଟା କେମିତି ହେଇପାରିବ? ତମେ ତ ସକାଳୁ କିଛି ବି ଖାଇନ। ଏଠି ତଳେ ବସ, ପେଟ ପୂଜା ଏବେ ହବ।
କାଉଟି ନିଜ ଥୁଣ୍ଟକୁ ଉପରକୁ କରିକି ଆକାଶକୁ ଅନେଇଲା ଆଉ ଯେମିତି ହିଁ ମୁଣ୍ଡ ତଳକୁ କଲା, ବ୍ୟଞ୍ଜନରେ ସଜା ହୋଇଥିବା ବହୁତ ସାରା ଖାଦ୍ୟ ଦୁଇଟି ଛୋଟ ବଡ଼ ଥାଳିରେ ଭର୍ତ୍ତି ହୋଇ ପହଞ୍ଚିଗଲା। କରଣ ତ ଆଶ୍ଚର୍ଯ୍ୟରେ ତା ଖୁସିର ସୀମା ନଥିଲା। ଦୁଇ ଜଣ ନିଜ ନିଜ ଥାଳିର ଭୋଜନ ବଡ଼ ପ୍ରେମ ସହିତ କଲେ।
ମୋ ସାଙ୍ଗ, ତମେ ଏଇଠି ରହିବ, ମୁଁ ଜଲ୍ଦି ଆସୁଛି।
କାଉ ଉଡ଼ିଲା ଆଉ ବହୁ ଦୂରକୁ ପଳେଇଲା। କରନ୍ ତା ଜୀବନରେ ଆଜି ଏହି ନୂଆ ଚମତ୍କାର ଦେଖିଥିଲା। ଏତେ ସ୍ୱାଦିଷ୍ଟ ଭୋଜନ ଆଜି ପ୍ରଥମ ଥର ପାଇଁ କରିଥିଲା। ସେ ଆକାଶ ଆଡ଼କୁ ଦେଖିଲା ତ ତାର ମିତ୍ର କାଉ ଜୋରେ ନିଜ ମୁହଁରେ ଗୋଟିଏ ପଥର ନେଇକି ଉଡ଼ି ଉଡ଼ି ଆସି ଯାଉଥିଲା। ଆସ ସାଙ୍ଗ, ଆଜି ତମେ ମତେ ବହୁତ ସ୍ୱାଦିଷ୍ଟ ଭୋଜନ କରେଇଛ। ଏ ପଥର କାହିଁକି ନେଇକି ଆସିଛ?
ମିତ୍ର, ଏବେ ହିଁ ତମକୁ କହୁଛି, ସେ ଦୂରରେ ପଡିଥିବା ଲୁହାକୁ ନେଇକି ଆସ।
କରଣ ସେ ଲୁହା ନେଇକି ଆସିଗଲା।
ଏବେ ସେ ପଥରକୁ ଏ ଲୁହାରେ ସ୍ପର୍ଶ କରାଅ।
କରଣ ଯେମିତି ହିଁ ପଥରକୁ ଲୁହା ସହିତ ରଖିଲା ତ ଚମତ୍କାର ହେଇଗଲା। ତା ଆଖି ଖୋଲାକୁ ଖୋଲା ରହିଗଲା। ସେ ପୁରା ଲୁହା ସୁନା ହେଇଗଲା। ଆରେ ମିତ୍ର, ଇଏ ତ ଯେମିତି କୁହୁକ ହେଇଗଲା, କମାଲ ହେଇଗଲା।
ହଁ, ଏବେ ମୋର ସାଙ୍ଗ ମାଲାମାଲ ହେଇଗଲା। ଏବେ ତମେ ଏ ପଥରକୁ ନିଜ ପାଖରେ ସମ୍ଭାଳିକି ରଖ, ଆଉ ଯେତେବେଳେ ଚାହିଁବ ଏହା ଦ୍ୱାରା ତମେ ସୁନା ପାଇପାରିବ। ଚାଲ, ଏବେ ମୁଁ ତମ ଘରକୁ ଯାଉଛି।
ଦୁଇ ଜଣ ଘରେ ପହଞ୍ଚିଗଲେ। ସେଠି ଗୋଟିଏ କୁକୁର ସେରୁ ଆଉ ମାଙ୍କଡ଼ ଚିଙ୍କୁ ଯେମିତି ତାର ଅପେକ୍ଷା କରୁଥିଲେ। ଦୁଇ ଜଣ ପାଖକୁ ଆସିଗଲେ। କାଉଟି ପୁଣି ଯେତେବେଳେ ଚିଁ ଚିଁ କଲା ତ ଖାଇବା ଆସିଗଲା। ସେରୁ ଆଉ ଚିଙ୍କୁ ବହୁତ ଖୁସିରେ ଖାଇବାକୁ ଲାଗିଲେ। ଆରେ ସେରୁ ଆଉ ଚିଙ୍କୁ, ତମେ ତ ଏ ଚମତ୍କାର ଦେଖିଦେଲ। ୟାଙ୍କ ନାଁ ଆଜିଠାରୁ ମୁଁ ଯାଦୁ ରଖିଲି। ଏ ଯାଦୁ ବି ଆମର ଏବେ ଭଲ ମିତ୍ର ହେଇଗଲେ। ଆରେ ଚିକୁ, ଯା କିଛି ଲୁହା ଜିନିଷ ନେଇକି ଆସେ। ଚିକୁ କିଛି ଲୁହାର ଜିନିଷ ନେଇକି ହାଜିର ହେଇଗଲା। ତାହା ପଛରେ ସେରୁ ବି ଆସିଗଲା। କରଣ ସେହି ଚମତ୍କାରୀ ପଥରକୁ ଲୁହା ସହିତ ସ୍ପର୍ଶ କରାଇଲା ଆଉ ତାହା ସବୁ ସୁନାରେ ବଦଳିଗଲା। କରଣ ସୁନାର ସାହାଯ୍ୟରେ ଧନ ଏକାଠି କଲା ଆଉ ନିଜ ପାଇଁ ଗୋଟିଏ ଢଙ୍ଗର ଘର ବନେଇଲା ଆଉ କିଛି ଜମି ବାଡ଼ି କିଣିଦେଲା। ସବୁ ଲୋକମାନଙ୍କ ପାଇଁ ଜଳସେଚନର ବ୍ୟବସ୍ଥା, ବିଦ୍ୟାଳୟ, ହସ୍ପିଟାଲ ଇତ୍ୟାଦି ବନେଇଲା। ଯାଦୁ ମୋର ସାଙ୍ଗ, ମୁଁ ଏବେ ମୋ କ୍ଷେତରେ ଅନ୍ନ ଉପାର୍ଜନ କରିବି। ତମେ ମତେ ବହୁତ ସାହାଯ୍ୟ କଲ। ଏବେ ମୁଁ ପରିଶ୍ରମ କରିକି ଉନ୍ନତି କରିବାର ମାର୍ଗ ଦେଖିବି। ଯାହା ଅତି ଆବଶ୍ୟକ ପଡ଼ିବ, ସେଇଠି ହିଁ କୁହୁକ ପଥରର ଉପଯୋଗ କରିବି। ଗୋଟିଏ ଦିନ ଗାଁର ଗୋଟେ ବଦମାସ ଲୋକ ମଗରୁ କୁହୁକ ପଥରର ଚମତ୍କାରୀକୁ ଦେଖିଦେଲା। ସେ ରାତିରେ ଲୁଚିକି କରଣ ଘରେ ପହଞ୍ଚିଲା। ତା ହାତରେ ଗୋଟିଏ ଛୁରୀ ଥିଲା। ଚିଙ୍କୁ ମାଙ୍କଡ଼ ତାକୁ ଦେଖୁଥିଲା। ମଗରୁର ନଜର ପଥର ଉପରେ ପଡ଼ିଲା ଆଉ ଝାମ୍ପିକି ତାକୁ ଉଠେଇଦେଲା ଆଉ ତାକୁ ନେଇକି ବାହାରକୁ ପଳେଇଲା। ସେରୁ ଆଗକୁ ବଢିକି ତାକୁ ଧରିବାକୁ ଚାହୁଁଥିଲା, କିନ୍ତୁ ଚିଙ୍କୁ ତାକୁ ଅଟକାଇ ଦେଲା। କରଣ ସକାଳୁ ଉଠିଲା ଆଉ ଦେଖିଲା କି ଚମତ୍କାରୀ ପଥର ଉଭାନ ଅଛି। ଆରେ ଚିକୁ, ସେରୁ, ତମେମାନେ ଏଠି ରହିକି କଣ ଫାଇଦା ଅଛି? ମୋର କୁହୁକ ପଥର ଚୋରି ହେଇଗଲା ଆଉ ତମେମାନେ ଦେଖିକି ରହିଗଲ। କରଣ ଏପଟ ସେପଟ ଚାଲିକି ଚିନ୍ତିତ ହେବାକୁ ଲାଗିଲା। କୁହୁକ କାଉ ବି ଆସିଗଲା।
ଆରେ କରଣ ମୋର ସାଙ୍ଗ, ଆମେ ମଗ୍ରକୁ ନା ସେହି କୁହୁକ ପଥର ନେଇ ଯାଉଥିବାର ଦେଖିଛୁ, କିନ୍ତୁ ତାକୁ ଅଟକେଇଲୁନି। ତା ହାତରେ ଛୁରୀ ବି ଥିଲା।
ଏହା ଠିକ ହେଲାନି। ସେହି କୁହୁକ ପଥର ଭୁଲ ଲୋକ ହାତରେ ଲାଗିଗଲା।
ଆରେ ମଙ୍ଗରୁ ତ ପଥର ନେଇଗଲା, କିନ୍ତୁ ପ୍ରକୃତ ପଥର ତ ମୋ ପାଖରେ ଅଛି। ଆରେ ମୁଁ ହିଁ ସେ ପଥରକୁ ବଦଳେଇ ଦେଇଥିଲି। ଏଇ ନିଅ, ପ୍ରକୃତ କୁହୁକ ପଥର ଏଇଠି ଅଛି।
କରଣ ହସିବାକୁ ଲାଗିଲା। ସମସ୍ତେ ମିଳିମିଶି ଖୁସି ଖୁସିରେ ରହିବାକୁ ଲାଗିଲେ।